ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଇଟା ଦେଖୁଛନ୍ ଆପଣମାନେ, ମୋର୍ ମା ମାଖନ୍ ଛାଞ୍ଚୁଛନ୍, ଛାଲି ଛଡ଼େଇ ଦଉଛନ୍ ମାଖନ୍ର, ପାଚଲା ମାଖନ୍ର। ଆଉ ପାଖେ ଅରୁଆ ଚାଉଲ ଅଛେ ଆଉ ନଡ଼ିଆ ବି ଅଛି। ଇଟା ଦେଖୁନ୍, ଅରୁଆ ଚାଉଲ ଆଉ ମାଖନ୍କେ ମିଶେଇକରି ପେଷ୍ଟ ବନେଇଦେଲିନ। ଗ୍ରାଇଣ୍ଡିଙ୍ଗ କରିଦେବେ ମାଖନ୍ ଆଉ ଅରୁଆ ଚାଉଲକେ, ଆଉ ମାଖନ୍କେ ଟିକେ ସିଝେଇ ଦେବେ। ସିଝେଇ ଦେଇକରି ଦୁଇଟାକେ ପେଷ୍ଟ ବନେଇଦେବେ ହେଟା। ଆଉ ନୁନ୍, ଚିନି ଆଉ ସେ ପିଠଉ ଅଛେ। ଏ ଦେଖୁନ୍, ଇଟା ଟେଷ୍ଟ ଅନୁସାରେ ନୁନ୍ ନେଇଯିମା ଆଉ ଯେତ୍କି ଚିନି ଦରକାର ପଡ଼ବା ହେତ୍କି ଚିନି ନେଇଯିମା। ଆଉ ଇଟା ବସେଇଦେମା ଚୁଇଲ୍ରେ। ଚୁଇଲ୍ରେ ବନଉଛୁଁ ଇଟା ଆମେ। ତ ବସେଇଦେମା, ଇଟା ଫୁଟବା ଟିକେ। ଆଉ ଆଜି 15 ତାରିଖ ମଙ୍ଗଳବାର ଏ। ଆଉ ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ରଜ ସଂକ୍ରାନ୍ତି। ଆପଣମାନଙ୍କର ଆଡ଼େ ତ ବଢ଼ିଆ ସେ ପାଳନ କରୁଥିବେ ରଜ, ଆମର ଆଡ଼େ ବେଶୀ ନି ଭଲସେ ପାଳନ କରନ୍। କେନ୍ତା କରୁଛନ୍ ଯେ ବତାବେ ମତେ, କମେଣ୍ଟ କରବେ। ଏଇଟା ସେ ପାଣି ଯେ ନୁନ୍ ଚିନି ଦେଇଥିନା, ହେ ପାଣିକେ ମୋର୍ ମା ଗରମ କରିକିରି ଟିକେ ଘାଣ୍ଟି ଦଉଛନ୍, ନୁନ୍ ଚିନି ସବୁ ମିଶିଯିବା ପାଣିରେ ବୋଲିକିରି। ଆଉ ଇଥି ସେ ପିଠଉ ଦେଇଦେମା, ତାପରେ ଆର୍ ପିଠଉକେ ଘାଣ୍ଟମା, ଦେଖମା ଆମେ। ଆଉ ଇ ପାଣି ଗରମ ହେବାର ଭିତରେ ଏଇଟା କଦଲୀ ପତର କାଟି ଦଉଛନ୍। ଇଟାକେ ଅଧା ଲୋକ୍ ହଳଦୀ ପତରରେ ବି, ଯେନ୍ ମାନେ ଯେନ୍ ଏଣ୍ଡୁରି ପିଠା ବୋଲସନ୍, ହେମାନେ ବିରି ଚାଉଲରେ ବନାସନ୍ ଏଣ୍ଡୁରି ପିଠା, ହଳଦୀ ପତରରେ ବନାସନ୍। ଆମର୍ ଆଡ଼େ କଦଲୀ ପତରରେ ବନାସୁଁ ଆମେ, ଆଉ ବିରି ଚାଉଲରେ ବି ବନାସୁଁ, ଆଉ ମାଖନରେ ବି ବନାସୁଁ। ମାଖନ୍ ପତୁଆ ପିଠା ବୋଲସୁଁ ଇଟା। କାଟିଦେମା ସାଇଜରେ, ତାପରେ ସବୁ ମାନେ କଦଲୀ ପତରକେ ଭଲସେ ଧୁଇଦେମା, ସଫା କରି ଦୁଇ ତିନି ଥର ଧୁଇଦେମା। ଏଇଟା ଦେଖୁନ୍, କଦଲୀ ପାଏନ୍ ଗରମ ହେଇଗଲାନ ଆମର୍। ତାପରେ ଏଇଟା ଯେତ୍କି ଯେନ୍ ପିଠଉ ବନେଇଥିନା ଆମେ ମାଖନ୍ ଆଉ ଅରୁଆ ଚାଉଲର, ହେ ପିଠଉକେ ଦେଇଦେମା ଆମେ ଏଥିରେ ଆଉ ଘାଣ୍ଟମା ବେଲେ ପୁରା ଏଇଟା ଟିକେ ଆମେ ଯେନ୍ତା ଜତନି କରସୁଁ ହେନ୍ତା ଜତନି ବାଗିର୍ ହେଇଯିବା। ମଡ଼ା ପିଠା, ସୁଆଁଲି ପିଠା ବନାଲେ ଯେନ୍ତା ଜତନି ନି ବନାସୁଁ କେଁ, ହେନ୍ତା ଜତନି ହେଇଯିବା। ହେତ୍କି ବେଲେ ତ ଘାଣ୍ଟମା ଆମେ ଏଇଟାକେ। ବେଲେ ଛନେ ଲାଗ୍ସି, ଟିକେ ଟାଇମ୍ ଲାଗ୍ସି ଘାଣ୍ଟବାର୍ ଲାଗି। ତ ଏଇଟାକେ ଭଲସେ ଘାଣ୍ଟମା ଆମେ। ଆଉ ଗୁଟେ ଜାଗାରେ ଯେ ନଡ଼ିଆ ନି ନେଇଥିନା କେଁ, ହେଟାକେ କୁରିଦେମା। କୁରି କରିକିନି ଯେନ୍ତା ମଡ଼ା ପିଠା ଲାଗି ଆମେ ପୁର୍ ବନାସୁଁ, ଷ୍ଟଫିଂ ବନାସୁଁ ମଡ଼ାରେ, ଇଲାଚି, ଲବଙ୍ଗ, ଗୁଡ଼ ଆପଣମାନେ ଚାହିଁଲେ ଦେଇପାରବେ, ଚିନି ବି ଚାହିଁଲେ ଦେଇପାରବେ। ଆମେ ଚିନି ଦେଇଛୁଁ। ଚିନି ଦେଇକରି ଷ୍ଟଫିଂ ବନେଇ ଦେଇଛୁଁ। ମୁଇଁ ଷ୍ଟଫିଂ ବନାବାରଟା ନି ଦେଖେଇ ପାରିଲିନ, ଆର୍ ହେଟା ତ ଆପଣମାନେ ବି ଜାନିଛନ୍ ଷ୍ଟଫିଂ କେନ୍ତା ବନାସନ୍ ଯେ। ତ ହେନ୍ତା ଷ୍ଟଫିଂ ବନେଇଦେମା। ଆଉ କିନି ଇଟା ଜନ୍ତି ହେଇଯିବା ବେଲେ, ଜନ୍ତି ସାରିଲେ କିନି ଦେଖ୍ମା ଆମେ କେନ୍ତା କର୍ମା ଯେ। ଇଟା ମୋର୍ ମା ତ ଜନ୍ତୁଛନ୍, ଇଟା ଟିକେ ଟାଇମ୍ ଲାଗ୍ସି। ଆର୍ ଏନ୍ତା ଏକା ମାନେ ଯେନ୍ ପୋଡ଼ ପିଠା ନି ବୋଲସନ୍ କେଁ, ରଜରେ ସ୍ପେସିଆଲ୍ ପୋଡ଼ ପିଠା, ଏନ୍ତା ଏକା ବନସିନ, ଟିକେ ଡିଫରେନ୍ସ ଅଛେ। ଏତ୍କି ଦୂର ତକ୍ ସମାନ ପ୍ରୋସିଜୋର୍ ଏ। ବାକି ଯଦି ଆପଣମାନେ ପୋଡ଼ ପିଠା ବନାବେ ବେଲେ ଏକଦମ୍ ବିରି ଚାଉଲକେ ନେଇଯିବେ, ବିରି ଚାଉଲ ବଟାର ପୋଡ଼ ପିଠାକେ ବାଟି ଦେଇକିରି ଏନ୍ତା ପାଏନ୍, ଚିନି, ନୁନ୍ ଦେଇକିରି ଏନ୍ତା ଏକା ଜତନି ବାଗିର୍ ଘାଣ୍ଟବେ। ଆଉ ଘାଣ୍ଟଲା ବେଲେ ନଡ଼ିଆ, ଇଲାଚି, ଲବଙ୍ଗ ସବୁ ଇନ ପକେଇଦେବେନ। ଆଉ ଏନ୍ତା ଘାଣ୍ଟି ଘାଣ୍ଟି କରି ଘିଅ ଟିକେ ଦେଇ ଦେଇଥିବେ, ଘିଅ ଦେଇକିରି ଘାଣ୍ଟବେ। ଇଟା ଘିଅ ଗୁଆ ଆମେ ନି ଦେବାର୍ ନ, ସେତେବେଲେ ଟିକେ ଘିଅ ଦେବେ। ଆଉ ତାର୍ ଉପରେ କଦଲୀ ପତର ହଉ କି ଯେନ୍ ପତର ହଉ ଉପରେ ଦେଇଦେବେ। ଆଉ ସେଥିରେ ନିଆଁ ଲଦି ଦେବେ, ଦୁଇ ଚାରି ଚଟୁ ତଲେ ନିଆଁ, ଉପରେ ନିଆଁ ହେଲେ ପୁଡ଼ିଯିବା ଭଲସେ। ହେନ୍ତା କରସନ୍ ପୋଡ଼ ପିଠା। ଆମେ ତ ଇଟା ପତୁଆ ପିଠା ବନାମା, ମାଖନର ପତୁଆ ପିଠା। ତ ଦେଖୁନ୍, ମୋର୍ ମା ଇଟା ହେଇଯାଉ ହେବା ଇହାଦେ, ନିଆଁ ନୁଇ ଜାଲୁଛନ୍ ଟିକେ ଟିକେ ଦେଖୁନ୍। ଆଉ ଦେଖୁନ୍, ଆପଣମାନେ ଲାଷ୍ଟ ତକ୍ ଏନ୍ଜୟ କରୁନ୍ ଭିଡ଼ିଓ। ଇଟା ପୁରା ଜତନି ଧରବାର୍ ତକ୍ ଘାଣ୍ଟମା। ଆଉ କେବେ ଗୁଟେ ପୋଡ଼ ପିଠା ବି ସେୟାର କର୍ମା ଆମେ। ଲାଉର ପୁଡ଼ା ପିଠା ହେସି, ମାଖନର ହେସି, ଅମୃତମଡ଼ାର ହେସି। ମୋର୍ ମା ସବୁ ପ୍ରକାର ଘାଏ ଘାଏ ବନାସନ୍, ତାଲ୍ର ବି ହେସି, ବଢ଼ିଆ ଲାଗ୍ସି। ବନାମା କେବେ ସୁବିଧା ହେବା ବେଲେ। ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ଟାଇପ୍ର ପିଠା ମାନେ ଖାଇବାର୍ କଥା। ଇଟା ତ ଟ୍ରେଡ଼ିସନାଲ୍ ପିଠା ଏ। ଇଟା ପ୍ରାୟ ଆମର୍ ସମ୍ବଲପୁରିଆ ଲୋକମାନେ ବେଶୀ ବନାସନ୍ ଏନ୍ତା ପତୁଆ ପିଠା ମାଖନ୍ର। ଆଉ ବାକି ଆଜିକାଲି ବେଶୀ ନି ବନାବାର୍ ନ, ଆରୁ ଏବେ ତ ସବୁ ବିରି ବରା, ଆଲୁଚପ୍, ସିଙ୍ଗଡ଼ା, ପିଜା, ବର୍ଗର ହେନ୍ତା ଟାଇପ୍ର ପିଠାମାନଙ୍କୁ ପସନ୍ଦ କରୁଛନ୍। ବାକି ଆମର୍ ଘରେ ବନସି, ଆମେ ପ୍ରାୟ ବର୍ଷେକେ ଥରେ ଦୁଇଥର ସିଓର ବନାସୁଁ। ଆଉ ଇ ଯେନ୍ ଚିନି ଦେଲେ ମୋର୍ ମା, ହେ ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରବେ। ଗୁଡ଼ ଦେଇକିରି ବି ଥରେ ବନେଇଥିନୁ, ବାକି ହେ ଗୁଡ଼ ଦେଲାଟା ମୁଇଁ ସୁଟିଂ ନି କରି।
ତ ଆପଣମାନଙ୍କର ଇଚ୍ଛା ଏ, ଆପଣମାନେ ଚିନି ଗୁଡ଼ ଜାଣା ଦେବେ ବେଲେ ଚଲବା। ଆଉ ଇଟା ଦେଖୁନ୍, ମୁଟା ହେଇ ବସୁଛେ ନ, ପୁରା ଭଲସେ ଜନ୍ତି ଦେମା, ପୁରା ମାନେ ପୁରା ଯେନ୍ତା ଜତନି ବାଗିର୍ ହେଇଯିବା। ତାପରେ ଏଇଟାକେ ପିଠା ବନାମା, ଦେଖମା ଆମେ। ଆଉ ହେଟା ଦେଖୁନ୍, ଜନ୍ତି ହେଇଗଲା ପରେ ଦେଖୁନ୍, ଏତ୍କିରିଆ ହେଇଛେ। ଥଣ୍ଡା କରିଦେବେ ଟିକେ, ନି ହେଲେ ନି କରି ହୁଏନି, ହାତେ ଗରମ ଲାଗ୍ବା। ଆଉ ହେନ୍ତା ସେପ୍ କରିଦେବେ ସାଇଜ୍ରେ, ପତଲା ପତଲା କରି କରବେ ବେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଟିକେ ନେଇଯିବେ ପିଠଉ, ଆଉ ଏନ୍ତା ପତଲା କରି ଫେଲେଇ ଦେବେ ଚାରିଆଡ଼େ ପତରର, ଆଉ ମଝିରେ ନଡ଼ିଆ ପୁର ଦେଇଦେବେ। ନଡ଼ିଆ ପୁରରେ ମୁଇଁ ତ ବତେଇଥିନି, ଆମେ ଚିନି ଦେଇଛୁଁ ଆଉ ଇଲାଚି ଲବଙ୍ଗ। ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ଦେଇପାରବେ। ଏଇଟା ସବୁ ଦେଖୁନ୍, ମୋର୍ ମା ଗଢ଼ି ଦେଲେନ। ତାପରେ ହେତକର କିନି ଏଇଟା ଗୋଟେ ଜାଲିଟେ ନେଇଛନ୍, ଜାଲିରେ ସବୁ ପିଠାକେ ଚଉତି ଦେଇଛନ୍। ଆଉ ନିଆଁରେ କିନି ଚୁଲିରେ ଗୁଟେ ଗଞ୍ଜ ବସେଇଛନ୍, ଗଞ୍ଜରେ ପାଣି ନେଇଯାଇଛନ୍, ଯେନ୍ତା ଷ୍ଟିମ୍ ହେବା ବେଲେ ଷ୍ଟିମ୍ରେ ଇଟା ସିଝବା କିନି, ଆପଣମାନେ ଜାନିଛନ୍। ଇଟା ଦେଖୁନ୍, ନଡ଼ିଆ ପୁର ପୁରା ବଢ଼ିଆ ସେ ଦେବେ। ନଡ଼ିଆ ପୁର ଯେତେ ଭଲସେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ହେ ଗଞ୍ଜରେ ହେଟା ପାଣି ଅଛେ ଆଉ ନିଆଁ ଜଲା ହେଇଛେ ବେଲେ ଗରମ ହେବା ପାଣି, ପାଣି ଗରମ ହେଲେ ଷ୍ଟିମ୍ ବାହାରବା। ଆଉ ସେଟାକେ ଢାବି ଦେମା। ତାପରେ ଢାବି ଦେମା ବେଲେ ଏତକର ସେ ପିଠା ମାନେ ସେ ଷ୍ଟିମ୍ରେ ସିଝିଯିବା। ଟିକେ ଟାଇମ୍ ଲାଗ୍ସି, 15-20 ମିନିଟ୍ ଲାଗ୍ବା ପିଠା ହେବାର୍ ଲାଗି। ତ ଦେଖମା ଆମେ ଫେର୍। ଦେଖୁନ୍, ଇଟା 10-15 ମିନିଟ୍ ପରେ ଟିକେ ଚେକ୍ କରିଦେବେ, ନାହେଲେ ଗୁଟେ ପିଠା ଏଦେ ଦେଖୁନ୍, ଏଦେ କେତେ ସୁନ୍ଦର ଖୁଲି ଯାଉଛେ। ଏନ୍ତା ଖୁଲି ଯିବା ବେଲେ ହେଇଗଲା ବୋଲି ଜାନି ପକାବେ। ଆଉ ସବୁକେ କାଢ଼ିଦେମା, ଫେର୍ ବସେଇଦେମା ନୂଆ ମାନେ ଯେନ୍ଟା ନି ହେବାର୍ ହେଟାକେ ଦେଇଦେମା, ଆଉ ଫେର୍ କେ ବସେଇଦେମା। ହେନ୍ତା ସରବାର୍ ତକ୍ ସବୁକେ କର୍ମା ଆମେ। ଦେଖୁନ୍, ଏନ୍ତା ଫେର୍ କେ ସବୁକେ ଦେଇଦେମା ପିଠାମାନକୁ, ଆଉ ବସବାର୍ ତକ୍, ସିଝବାର୍ ତକ୍ ଫେର୍ ବସେଇଦେମା ଚୁଲିରେ ଷ୍ଟିମ୍ରେ। ଭଲ୍ ଲାଗ୍ସି, ଟେଷ୍ଟି ଆର୍ ହେଲ୍ଦି ବି। ଆଉ ଆପଣମାନେ ବି ବନଉଥିବେ, ନି ବନାବାର୍ ବେଲେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ବର୍ଷେକେ ଥରେ ଦୁଇଥର ଖାଇବାର୍ କଥା। ଆଉ ଦେଖୁନ୍, ଏନ୍ତା ସବୁକେ ସାଇଜ୍ରେ ଚଉତି ଦେମା ପିଠାମାନକୁ, ଆଉ ଫେର୍ ଘେ ଆମର୍ ହେନୁ ବସେଇଦେମା ଢାବି ଦେଇକରି। ଢାବି ଦେଇକରି ବସାଲେ ସୁବିଧା ହେବା ଏନ୍ତା ଜାଲିରେ। ଆର୍ ଇଟା ମତେ ପଠେଇ ଦେଇଥିଲେ ଦେଖୁନ୍ ମୋର୍ ମା ପିଠା ବନେଇକରି, ମୁଇଁ ତ ନିଜେ। ତ ଆମର୍ ପିଠା କେତେ ସୁନ୍ଦର ହେଇଛେ ଦେଖୁନ୍, ଇଟା ମସ୍ତ ହେଇଛେ ପୁରା। ବନେଇ ଦୁରା ପଠେଇ ଦେଇଥିଲେ, ଭଲ୍ ଲାଗ୍ସି ମତେ ଇ ପିଠା। ଆଦେ ଦେଖୁନ୍, କେତେ ସୁନ୍ଦର ହିଟୁଛେ ଆର୍ କେତେ ବଢ଼ିଆ ହେଇଛେ ଆର୍ କେତେ ମାନେ ଟେଷ୍ଟି ଦିଶୁଛେ। ବହୁତ ଟେଷ୍ଟି ଲାଗ୍ସି, ମତେ ଭଲ୍ ଲାଗ୍ସି ଏନ୍ତା ଟ୍ରେଡ଼ିସନାଲ୍ ପିଠା ମାନେ। ଆଉ ଆମର୍ ପିଠା ଏଇଟା ଏତ୍କି ପଠେଇ ଦେଇଛନ୍ ମୋର୍ ମା, ଦେଖୁନ୍। ଭଲ୍ ଲାଗ୍ସି ଏନ୍ତା ଲାଉରେ ବି ବନାଲେ ହେସି, ଅମୃତମଡ଼ାରେ ବି ବନାଲେ ହେସି। ଦେଖୁନ୍, ଇଟା ମୁଇଁ ଖୁଲି ଦେଇଛେଁ, କେତେ ସୁନ୍ଦର ଦିଶୁଛେ, ପୁରା ମସ୍ତ ଟେଷ୍ଟି ୟମି। ଆଉ ନଡ଼ିଆ ପୁର ବି କେତେ ବଢ଼ିଆ ଅଛେ ଦେଖୁନ୍, କେତେ ସାରା ନଡ଼ିଆ ପୁର। ନଡ଼ିଆ ପୁର ଟିକେ ଭଲସେ ଭରଲେ ଭଲ୍ ଲାଗ୍ସି, ଯେନ୍ ଜିନିଷ୍ରେ ବି ଷ୍ଟଫିଂ ଭଲସେ ଦେଲେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ପିଠାର, ରଜ ସ୍ପେସିଆଲ୍ ଆମର୍ ଆଡ଼ର ପତୁଆ ପିଠା ସମ୍ବଲପୁରିଆ ମାନକର୍? ତ ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଫ୍ୟାମିଲିରେ ଯେନ୍ମାନେ ଅଲରେଡ଼ି ମେମ୍ବର ଆନ୍, ସେମାନଙ୍କୁ ବହୁତ ସାରା ମାନେ ଧନ୍ୟବାଦ। ଆଉ ଥରେ ରଜ ଲାଗି ଶୁଭେଚ୍ଛା ଆଉ ଶୁଭକାମନା। ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ହେତ୍କି ବେଲ୍ ତକ୍ ବାଏ ବାଏ। ଖୁସିରେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍ ଆଉ ମସ୍ତ ରହୁନ୍, ଲାଇଫ୍କେ ବଢ଼ିଆ ଏନ୍ଜୟ କରୁନ୍। ହ୍ୟାପି ରଜ ସଂକ୍ରାନ୍ତି।